ମୁଖ୍ୟମନ୍ତ୍ରୀ ହେବେ ତାମିଲ ସୁପରଷ୍ଟାର ଥାଲାପତି ବିଜୟ। ଲଢ଼ିବେ ବିଧାନସଭା ନିର୍ବାଚନ, ନିଜେ ଗଢ଼ିଲେ ଦଳ। ରାଜନୀତିରେ ପାଦ ଦେଇଦେଲେ ରଣହୁଙ୍କାର ଛାନିଆ ହେଲା ବିଜେପି। ଜାଣନ୍ତୁ ଥାଲାପତି ବିଜୟଙ୍କ ଦଳର ନାଁ ଆଉ ତାଙ୍କ ନିର୍ବାଚନୀ ଚିହ୍ନ। ମୁଖ୍ୟମନ୍ତ୍ରୀ ହେବେ ତାମିଲ ସୁପରଷ୍ଟାର ଥାଲାପତି ବିଜୟ ଆଉ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଜେପିକୁ ଦେବେ କଡ଼ା ଟକ୍କର। କାରଣ ଏବେ ଫିଲ୍ମରୁ ବାହାରି ଆସି ରାଜନୀତିରେ ପାଦ ଦେଇଛନ୍ତି ଥାଲାପତି ବିଜୟ। ଏ ଅଭିନେତା ଚଳିତ ବର୍ଷ ଫେବୃଆରୀ 2 ତାରିଖରେ ନିଜସ୍ୱ ରାଜନୈତିକ ଦଳ ତାମିଲାଗା ଭେଟ୍ରି କାଝାଗାମା ବା ଟିଭିକେ ଘୋଷଣା କରି ରାଜନୀତିରେ ଏଣ୍ଟ୍ରି ଦେଇ ସୂଚନା ଦେଇଥିଲେ। କିନ୍ତୁ ଏହାର ଚିହ୍ନ ନେଇ କୌଣସି ସୂଚନା ଦେଇନଥିଲେ, ଯାହାକୁ ଫ୍ୟାନ୍ସ ଅପେକ୍ଷା କରିଥିବା ବେଳେ ବର୍ତ୍ତମାନ ସେହି ଅପେକ୍ଷାର ଅନ୍ତ ହୋଇଛି। ଅଭିନେତା ତଥା ରାଜନେତା ଥାଲାପତି ବିଜୟ ଆଜି ନିଜ ରାଜନୈତିକ ଦଳୀୟ ଟିଭିକେର ପତାକା ଉନ୍ମୋଚନ କରିଛନ୍ତି। ସୂଚନା ଅନୁସାରେ ତାମିଲନାଡୁ କାଝାଗାମ ମୁଖ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ନିଜ ରାଜନୈତିକ ପାର୍ଟି ପତାକା ଓ ସଙ୍ଗୀତ ଉନ୍ମୋଚିତ କରିଛନ୍ତି ଅଭିନେତା ବିଜୟ। ମେରୁନ୍ ରଙ୍ଗ ଏବଂ ୟେଲୋ ରଙ୍ଗର ଏହି ଦଳୀୟ ପତାକାର ମଝିରେ ଦୁଇ ହାତୀ ଏବଂ ଭାଗାଇ ଫୁଲକୁ ବିଜୟର ପ୍ରତୀକ ବୋଲି ଚିତ୍ରଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ 300ରୁ ଅଧିକ ଲୋକ ସାମିଲ ଥିଲେ। ତେବେ ଅଭିନେତା ଦଳୀୟ ପତାକା ଉତ୍ତୋଳନ କରି ଚିହ୍ନ ଉପରୁ ପରଦା ହଟାଇବା ସହ ଶପଥ ପାଠ କରିଛନ୍ତି। ଏହି ସମୟରେ ଥାଲାପତି ବିଜୟ ଶପଥ ପାଠ କରି କହିଛନ୍ତି, ଆମ ଦେଶର ମୁକ୍ତି ପାଇଁ ସଂଗ୍ରାମ କରିଥିବା ତଥା ନିଜ ଜୀବନକୁ ଉତ୍ସର୍ଗ କରିଥିବା ସଂଗ୍ରାମୀ ତଥା ତାମିଲ ମାଟିରୁ ଆମ ଲୋକଙ୍କ ଅଧିକାର ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥିବା ଅସଂଖ୍ୟ ସୈନିକଙ୍କୁ ଆମେ ସର୍ବଦା ପ୍ରଶଂସା କରିବୁ। ତେବେ ସେ ବିଜେପି ବିରୁଦ୍ଧରେ ଲଢ଼େଇ କରିବେ ବୋଲି ଅନୁମାନ କରାଯାଉଛି, କାରଣ ଗତ ଲୋକସଭା ନିର୍ବାଚନରେ ବିଜୟଙ୍କ ଦଳ କୌଣସି ଦଳକୁ ସମର୍ଥନ କରିନଥିଲା। ତେବେ ଆଗକୁ ସେ କେଉଁ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା। Bureau report, MTC news.